ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଜୁଲାଇ 2025ରୁ ଡିସେମ୍ବର ମାସ 2025, ଏ ବର୍ଷର ଅନ୍ତିମ 6 ମାସ ଆପଣଙ୍କ ପାଇଁ କିପରି ରହିବ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସୁଛି, କ'ଣ ଶୁଭଫଳ ଆସୁଛି, ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ 6 ମାସରେ 6ଟି ଭବିଷ୍ୟବାଣୀ ଆପଣଙ୍କୁ ଜଣାଯିବ, ଯାହା କ'ଣ ହେଇକି ରହିବ, ଯାହା ଆଗରୁ ହେଇନଥିଲା ଏବେ ବର୍ତ୍ତମାନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି ଏଇ ବର୍ଷର ଅନ୍ତିମ 6 ମାସରେ। ତ ଯାହା ଆପଣଙ୍କର ଘଟିକି ରହିବ ଏବଂ ଆପଣଙ୍କ ଜୀବନକୁ ପୁରା ବଦଳି ଦେବ, ସେଇ ବିଷୟରେ ଆଲୋଚନା କରାଯିବ। ଦେଖନ୍ତୁ, ଏଇ 6 ମାସରେ ଶନି, ଗୁରୁ, ବୃହସ୍ପତି, ରାହୁ, କେତୁଙ୍କର ମଧ୍ୟ ରାଶି ପରିବର୍ତ୍ତନ ହୋଇସାରିଛି। ଆଉ ଏ 6 ମାସ ଭିତରେ ଯେଉଁ ଗ୍ରହ ମଧ୍ୟ ପରିବର୍ତ୍ତନ କରିବେ, ତାହା ତାଙ୍କ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଦେଖନ୍ତୁ, ସୂର୍ଯ୍ୟ ପ୍ରତ୍ୟେକ ମାସରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଯାହା ସବୁ ସଂକ୍ରାନ୍ତିକୁ ଦେଖିବା ପାଇଁ ମିଳିଥାଏ କି ସୂର୍ଯ୍ୟ ରାଶି ପରିବର୍ତ୍ତନ କରିଥାନ୍ତି ଆଉ ସୂର୍ଯ୍ୟ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ତାଙ୍କ ସହ ବୁଧ ମଧ୍ୟ ରାଶି ପରିବର୍ତ୍ତନ କରିଥାନ୍ତି ପ୍ରତ୍ୟେକ 22-23 ଦିନରେ। ଶୁକ୍ର ମଧ୍ୟ 25 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ମଙ୍ଗଳ ମଧ୍ୟ 45 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ତା ସହିତ ସବୁଠାରୁ ବଡ଼ ମୁଖ୍ୟ କଥା ଆପଣ ଜାଣିବେ କି 13 ଜୁଲାଇକୁ କର୍ମଫଳର ଦାତା, ନ୍ୟାୟଫଳର ଦେବତା ଶନିଦେବ ବକ୍ରି ହେବା ପାଇଁ ଯାଉଛନ୍ତି। ମାର୍ଗୀରୁ ବକ୍ରି ହୋଇଯିବେ, ପୁଣି ତା ପୁଣି 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ରହିବେ। ତେବେ ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସବୁଠାରୁ ବଡ଼ କଥା, ଆପଣଙ୍କର 6ଟି ଭବିଷ୍ୟବାଣୀ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ କିପରି ରହିବ, ସେଇ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ଜୀବନର ଯାହା ଘଟିକି ରହିବ, ସେଇଟା ହିଁ ଆପଣଙ୍କୁ ବିଶେଷ ଭାବରେ ଆଲୋଚନା କରି ଜଣାଯିବ, ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର କି 6 ମାସ ଭିତରେ, ଆଗାମୀ 6 ମାସ ଭିତରେ, ବର୍ଷର ଅନ୍ତିମ 6 ମାସ ଭିତରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି, ଆପଣଙ୍କୁ କ'ଣ ଲାଭ ମିଳୁଛି। ଆପଣଙ୍କର ଯଦି ଚାକିରି ହେଉନଥିଲା, ଚାକିରି ମିଳିବ କି? ଆପଣଙ୍କର ପାଠପଢ଼ାରେ ଯଦି ଅଶାନ୍ତି ଲାଗି ରହୁଥିଲା, ପାଠପଢ଼ାରେ ମନ ରହୁନଥିଲା, ସେଇଟା ପାଠପଢ଼ା ଠିକ୍ ହେବ କି? ସମସ୍ତଙ୍କ ମନରେ କିଛି ନା କିଛି ପ୍ରଶ୍ନ ଆସିଥାଏ। ସେହିପରି ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ କଥା ଜାଣିବା, ଆପଣଙ୍କର ବୈବାହିକ ଏବଂ ପ୍ରେମ ଜୀବନ ବିଷୟରେ ମଧ୍ୟ ଜାଣିବା, ତ ଏଇଟା ଜାଣିବା ପାଇଁ ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା ଏବଂ ଦେଖନ୍ତୁ, ଶେଷରେ ପ୍ରତିକାର ମଧ୍ୟ ଆପଣଙ୍କ ପାଇଁ ରହିବ। ତ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା ଯେହେତୁ କରାଯିବ, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଏଇ ଜୁଲାଇ ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ତାପରେ କେଉଁ ସ୍ଥାନକୁ କେଉଁ ଗ୍ରହ ଗୋଚର କରିବେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତୃତୀୟ ଗୃହରେ ଶନି, ଆପଣଙ୍କ ରାଶିର ସ୍ୱାମୀ ଅବସ୍ଥାନ କରିଛନ୍ତି। ଶନିଙ୍କର ସାଢ଼େ ସାତି ସମାପ୍ତ ହୋଇସାରିଛି। ତ ପଞ୍ଚମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। ଷଷ୍ଠ ସ୍ଥାନରେ ଗୁରୁ ବୃହସ୍ପତି, ତାଙ୍କ ସହ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ସପ୍ତମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି। ଅଷ୍ଟମ ସ୍ଥାନରେ କେତୁ ଏବଂ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯାହା କହିଥିଲି, ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ନିଜର ରାଶି ପରିବର୍ତ୍ତନ ଏଇ 6 ମାସ ଭିତରେ କରିବେ। ତ କେଉଁ ସମୟରେ କେଉଁ ସ୍ଥାନକୁ ଯିବେ, ସେଇଟା ସ୍କ୍ରିନ୍ ଉପରେ ଦିଆଯାଇଛି, ଆପଣ ନିଶ୍ଚିତ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏଇ 6 ମାସରେ 6ଟି ଭବିଷ୍ୟବାଣୀ କ'ଣ। ତ ପ୍ରଥମ ଭବିଷ୍ୟବାଣୀଟି କ'ଣ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ପ୍ରଥମ ଭବିଷ୍ୟବାଣୀଟି ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଆଲୋଚନା କରିବା। ତ ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି। ଶନି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ କୌଣସି ସମସ୍ୟା ନାହିଁ ସ୍ୱାସ୍ଥ୍ୟରେ। କିନ୍ତୁ ଅଗଷ୍ଟ ମାସରୁ ଆରମ୍ଭ କରି, ମାନେ 1 ଅଗଷ୍ଟରୁ 15 ଅଗଷ୍ଟ ଭିତରେ ଆପଣଙ୍କୁ ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏଇ 6 ମାସ ଭିତରେ ଯିଏ ଅଧିକା ଖାଉଛନ୍ତି, ଯିଏ ଅଧିକା ପିଉଛନ୍ତି, ଡ୍ରିଙ୍କ କରୁଛନ୍ତି କିମ୍ବା ଭୁଲ କାମ କରୁଛନ୍ତି କିମ୍ବା କିଛି ଗୋଟେ ଖରାପ କାମ କରୁଛନ୍ତି, ତ ସେଇମାନଙ୍କୁ ଦେଖିବେ ଇନଫେକ୍ସନ୍, ଆଲର୍ଜି, ଗଳା ସମସ୍ୟା, ଦାନ୍ତ ସମସ୍ୟା ବିଶେଷ ଭାବରେ ଦେଖାଦେବ। କାହିଁକିନା ଶନି ହେଉଛନ୍ତି ଆମର କର୍ମଫଳର ଦାତା। ଆଉ ଆପଣ ଯେଉଁଭଳି କର୍ମ କରିବେ, ଶନି ଆପଣଙ୍କୁ କର୍ମ ହିଁ ଦେବେ, ଫଳ ଦେବେ। ତେଣୁ ଶନି ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି, ଆପଣଙ୍କର ବେଶୀ କିଛି କ୍ଷତି କରିବେ ନାହିଁ। କିନ୍ତୁ ଆପଣ ଟିକେ ଚେଷ୍ଟା କରନ୍ତୁ ଏଇ 6 ମାସ ଭିତରେ, ବିଶେଷ ଭାବରେ ଯେଉଁ କହିଲି 1 ଅଗଷ୍ଟରୁ 15 ଅଗଷ୍ଟ ଭିତରେ, ଏଇସବୁକୁ ଟିକେ ଆଭଏଡ଼ କରନ୍ତୁ। ମିଛ କୁହନ୍ତୁ ନାହିଁ, ଖରାପ କାମ କରନ୍ତୁ ନାହିଁ, କିମ୍ବା ଅଧିକ ମାତ୍ରାରେ ପେଟ ପୂରେଇ ଖାଆନ୍ତୁ ନାହିଁ, ଜଙ୍କ ଫୁଡ଼୍ ଖାଆନ୍ତୁ ନାହିଁ କି ଡ୍ରିଙ୍କ କରନ୍ତୁ ନାହିଁ। ଏଇସବୁ କଲେ ଶନି ଆପଣଙ୍କୁ ବହୁତ ଖରାପ ଫଳ ପ୍ରଦାନ କରିବେ, ମାନେ ଇନଫେକ୍ସନ୍, ଆଲର୍ଜି ସମସ୍ୟା ମଧ୍ୟ ଦେବେ। ତ ଦେଖିବେ ନିଶ୍ଚିତ ଆପଣଙ୍କର ହେଉଥିବ ଏଇନେକେ, ଯଦି ବି ନ ହେଇଛି ଏଇ 6 ମାସ ଭିତରେ ଦେଖାଦେବ। କାହିଁକିନା ଆପଣ ଯଦି ଭୁଲ କାମ କରିବେ, ଭୁଲ ହିଁ ଫଳ ପ୍ରଦାନ ହେବ। ତା ସହିତ ଏଇ 6 ମାସ ଭିତରେ 1 ଅଗଷ୍ଟରୁ 15 ଅଗଷ୍ଟ ଭିତରେ ଆପଣଙ୍କର ଟିକେ ମୁଣ୍ଡ ବ୍ୟଥା ହେଇପାରେ, ମାଇଗ୍ରେନ୍ ମଧ୍ୟ ସମସ୍ୟା ଦେଖାଦେଇପାରେ, ଏଇଟା ମଧ୍ୟ ହେଇପାରେ। ତେଣୁ ଆପଣ ଡିସିପ୍ଲିନ୍ ରଖନ୍ତୁ, କମ୍ କମ୍ ଖାଆନ୍ତୁ, ସବୁ ଯାହା ଲିମିଟ୍ ହିସାବରେ ସେଇ କାମଟି କରନ୍ତୁ, ଦେଖିବେ ସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଆଉ ଯଦି ବେଶୀ କରିବେ, ବେଶୀ ହିଁ ଖରାପ ହେବ ନା। ତ ଏଇଟା ହେଉଛି ଆପଣଙ୍କର ପ୍ରଥମ ଭବିଷ୍ୟବାଣୀ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଦ୍ୱିତୀୟ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଶନି ସାଢ଼େ ସାତି ବର୍ତ୍ତମାନ ଆପଣଙ୍କର ସମାପ୍ତ ହେଇସାରିଛି। ତ ଶନି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଶନି ମଧ୍ୟ ବକ୍ରି ହେବା ପାଇଁ ଯାଉଛନ୍ତି 13 ଜୁଲାଇକୁ। ତ 13 ଜୁଲାଇରୁ 27 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ହୋଇକି ରହିବେ। ତ ଯେବେ ରାଶିର ସ୍ୱାମୀ ଶନି, ରାଶିର ସ୍ୱାମୀ ଯିଏ ବି ହୁଅନ୍ତୁ ନା କାହିଁକି, ଯେତେବେଳେ ତୃତୀୟ ସ୍ଥାନକୁ ଆସିଥାନ୍ତି ନା, ଶନି ତୃତୀୟ ସ୍ଥାନକୁ ଆସିଥାନ୍ତି, ତ ବ୍ୟକ୍ତି ନିଶ୍ଚିତ କିଛି ନା କିଛି ବଡ଼ ପରିବର୍ତ୍ତନ କଥା ଭାବିଥାଏ, ବଡ଼ ପରିବର୍ତ୍ତନ କରିବା ପାଇଁ ଟ୍ରାଏ କରିଥାନ୍ତି, ଜୀବନରେ କିଛି ନୂଆ କରିବା ପାଇଁ ଟ୍ରାଏ କରିଥାନ୍ତି। କାହିଁକି ନା ଶନି ସାଢ଼େ ସାତି ବର୍ତ୍ତମାନ ସମାପ୍ତ ହେଇସାରିଛି। ଯାହା ଅସୁବିଧା ହେଉଥିଲା ପୂର୍ବରୁ ହେଉଥିଲା, ବର୍ତ୍ତମାନ ଆପଣ ଚିନ୍ତା କରିବେ କେମିତି ଭଲରେ ରହିବେ। ତ ଶନି ତୃତୀୟ ସ୍ଥାନରେ ଯେହେତୁ ଅଛନ୍ତି, ଆପଣ କିଛି ପରିବର୍ତ୍ତନ ନେଇକି ଆସିବେ ଆପଣଙ୍କ ଜୀବନରେ, ଆଉ ଏଇଟା ଧୀରେ ଧୀରେ ଦେଖିବା ପାଇଁ ମିଳିବ। ଆଉ କିଛି ନେଗେଟିଭ୍ ଚିନ୍ତାରେ ଥିଲେ ଆପଣ, ନେଗେଟିଭ୍ ଚିନ୍ତା ଆପଣଙ୍କ ମନରୁ ଆସୁଥିଲା ତ କିମ୍ବା ଏବେ ମଧ୍ୟ ଆସୁଛି ଭାବୁଛନ୍ତି, ଏଇଟା ତ ଶନି ସାଢ଼େ ସାତି ତରଫରୁ ଆପଣଙ୍କର ନେଗେଟିଭ୍ ଚିନ୍ତାଧାରା ଆସୁଥିଲା, କିନ୍ତୁ ଏବେ ଆଉ ସେସବୁ ଆସିବ ନାହିଁ। ଯଦି ଆସୁଛି ଆପଣ ଭାବୁଛନ୍ତି, ତେବେ ନିଜର ଜନ୍ମ ଜାତକକୁ କେଉଁଠି ଗୋଟେ ଭଲ ପଣ୍ଡିତକୁ ଦେଖାନ୍ତୁ, କାହିଁକି ଆପଣଙ୍କ ମନକୁ ନେଗେଟିଭ୍ ଆସୁଛି। କିନ୍ତୁ ଆପଣ ଯଦି ଭାବୁଥିଲେ ବହୁତ ଦିନ ହେଲାଣି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିନି, କିଛି ଡିସିପ୍ଲିନ୍ ରହିନି, ଆପଣ ପ୍ରୟାସ କରୁଛନ୍ତି କିଛି ମିଳୁନାହିଁ, ସେଇଟା ମଧ୍ୟ ଜନ୍ମଜାତକ ନେଇକି କେଉଁଠି ଗୋଟେ ଭଲ ପଣ୍ଡିତକୁ ଦେଖାନ୍ତୁ। କାହିଁକିନା ଶନି ସାଢ଼େ ସାତି ସମାପ୍ତ ହେଇସାରିଛି, ଆଉ ସମାପ୍ତ ପରେ ଧୀରେ ଧୀରେ ପରିବର୍ତ୍ତନ ଶନି ଦେବେ, ନିଶ୍ଚୟ ଦେବେ। ଆଉ ଯଦି ବିଶେଷ ଭାବରେ ଭଲ ଦେଖିବା ପାଇଁ ଚାହୁଁଛନ୍ତି କେବେ ଭଲ ହେବ, ତ ଅକ୍ଟୋବର ମାସ, ନଭେମ୍ବର ମାସ ପୂର୍ବରୁ ଆପଣଙ୍କୁ କିଛି ପରିବର୍ତ୍ତନ କରିବା ପାଇଁ ପଡ଼ିବ। କିଛି ପରିବର୍ତ୍ତନ ଭାବିବେ, କିଛି କିଣିବେ ମଧ୍ୟ, କିଛି ଭାବିବା ପାଇଁ ଆପଣଙ୍କର ନିଶ୍ଚିତ ଆସିବ ମନକୁ। ତ କୌଣସି ମେସିନ୍ ଜିନିଷ ହଉ, ଇଲେକ୍ଟ୍ରୋନିକ୍ ଜିନିଷ ହଉ, ଗାଡ଼ି ହଉ, ଜମି ହଉ, ନିଶ୍ଚିତ ଆପଣ କିଣାକିଣି କରିବେ, ଏଇଟା ମଧ୍ୟ ଭଲ ଦେଖାଦେଉଛି। କିମ୍ବା ଆପଣ ଚଲାବୁଲା କାମ ଯଦି ନିଶ୍ଚିତ କରୁଛନ୍ତି, ମାନେ ଚଲାବୁଲା ମାନେ ସାଇକେଲ ହଉ, ଗାଡ଼ି ହଉ, ଇଲେକ୍ଟ୍ରିକ୍ ଜିନିଷ ହଉ, ମେସିନ୍ ଜିନିଷ ହଉ, ଦେଖିବେ ଶନିଙ୍କ ପାଇଁ ଆପଣ ଏଇ 6 ମାସ ଭିତରେ ନିଶ୍ଚିତ ଗୋଟେ କିଛି ନା କିଛି କିଣିବେ, ଏଇଟା ଆପଣଙ୍କୁ ଖୁସି ପ୍ରଦାନ କରିବ। ତ ଆଉ ମଧ୍ୟ ଆପଣଙ୍କର ବୈବାହିକ ଜୀବନରେ, ପରିବାରରେ ଯଦି ଅଶାନ୍ତି ସୃଷ୍ଟି ହେଉଥିଲା, ଦେଖିବେ ଏଇସବୁ ମଧ୍ୟ ଏଇ ଭିତରେ ସମାପ୍ତ ହେବାକୁ ଯାଉଛି। ତ ନିଶ୍ଚିତ ବହୁତ ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ତୃତୀୟ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ମଙ୍ଗଳ ଆପଣଙ୍କର ଚତୁର୍ଥ ଘରର ସ୍ୱାମୀ ଏବଂ ଏକାଦଶ ଘରର ସ୍ୱାମୀ, ଆଉ ମଙ୍ଗଳ ବର୍ତ୍ତମାନ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାପରେ ନବମ ସ୍ଥାନକୁ ଚାଲିଯିବେ। 28 ଜୁଲାଇରୁ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ନବମ ସ୍ଥାନରେ ଅବସ୍ଥାନ କରିବେ। ତାପରେ 13 ସେପ୍ଟେମ୍ବରରୁ 28 ଅକ୍ଟୋବର ଆପଣଙ୍କର ଦଶମ ସ୍ଥାନରେ, ମାନେ ଲାଭର ସ୍ୱାମୀ ହେଇକି ଦଶମ ସ୍ଥାନରେ ଅବସ୍ଥାନ କରିବେ। ତ ଦେଖିବେ ଏହି ସମୟରେ ଆପଣଙ୍କର କିଛି ନା କିଛି କନଷ୍ଟ୍ରକ୍ସନ୍ କାମ, ପ୍ରପର୍ଟି ଡିଲ୍ କାମ ଥିଲା, ସେଇଟା 13 ସେପ୍ଟେମ୍ବରରୁ ଆରମ୍ଭ କରି 28 ଅକ୍ଟୋବର ଭିତରେ ନିଶ୍ଚିତ କିଛି ପ୍ରପର୍ଟି କିଣିପାରନ୍ତି, ସେଲ୍ ପରଚେସ୍ କରିପାରନ୍ତି। ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଖୁସି ଆପଣଙ୍କର, ସୁଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କାହିଁକିନା ମଙ୍ଗଳଙ୍କର ଚତୁର୍ଥ ଗୃହକୁ ଦୃଷ୍ଟି ପଡ଼ୁଛି। ଚତୁର୍ଥ ଗୃହ ହେଉଛି ଖୁସିର, ସୁଖର ଗୃହ। ତେଣୁ ବହୁତ ଭଲ ରହିବ ପ୍ରପର୍ଟି ପାଇଁ, କନଷ୍ଟ୍ରକ୍ସନ୍ କାମ ପାଇଁ। ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ତ ପରେ ମଙ୍ଗଳ ଯେତେବେଳେ ଏକାଦଶ ଗୃହକୁ ଚାଲିଯିବେ, ମାନେ 28 ଅକ୍ଟୋବରରୁ, ତ ସେତେବେଳେ ମଧ୍ୟ ଆପଣଙ୍କର ଲାଭର ସ୍ଥାନକୁ ଯିବେ। ତ ପ୍ରମୋସନର ଯୋଗ ବନୁଛି। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ମଧ୍ୟ ବହୁତ ଅଧିକ ରହିଛି। ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, ଫାଇନାନ୍ସିଆଲ ପ୍ରଫିଟ୍ ମଧ୍ୟ ମିଳିବ, କ୍ୟାରିୟରରେ ଉନ୍ନତି ଦେଖାଦେଉଛି, ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତ ବେଶୀ ଭଲ ହିଁ ଦେଖାଦେଉଛି। ତ ମଙ୍ଗଳ ଯେତେବେଳେ ଏକାଦଶ ଗୃହକୁ ଆସିବେ, ଲାଭ ସ୍ଥାନରେ ରହିବେ, ତ କ୍ୟାରିୟର କଥା କହିଲେ ଆପଣଙ୍କର କ୍ୟାରିୟର ବହୁତ ଭଲ ଦେଖାଦେଉଛି। ଆରମ୍ଭରୁ ଶନି ବକ୍ରି ହେଇଯିବେ। 13 ଜୁଲାଇରୁ ଆରମ୍ଭ କରି 27 ନଭେମ୍ବର ଭିତରେ ଶନି ବକ୍ରି ହେଇକି ରହିବେ। ତ କ୍ୟାରିୟରରେ କାମର ଟିକେ ପ୍ରେସର ରହିବ ସତ, କିନ୍ତୁ କାମଟି ସୁରୁଖୁରୁରେ ହେଇଯିବ।
କିନ୍ତୁ ଅକ୍ଟୋବର ମାସ, ନଭେମ୍ବର ମାସ, ଡିସେମ୍ବର ମାସ କାମ ପାଇଁ ବେଷ୍ଟ ରହିଛି, ଉପଯୁକ୍ତ ସମୟ ରହିଛି। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ଜୁଲାଇ ମାସରେ ରହିଛି। ଯଦି ଜୁଲାଇ ମାସରେ ନ ମିଳୁଛି, ତେବେ 15 ଅଗଷ୍ଟରୁ 15 ସେପ୍ଟେମ୍ବର ଭିତରେ ରହିଛି। ଆଉ ଯଦି ସେଇ ସମୟ ଭିତରେ ନ ମିଳୁଛି, ତାହେଲେ 28 ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଚାକିରି କ୍ଷେତ୍ର ପାଇଁ ବହୁତ ଭଲ ଅଛି। ତ ନିଶ୍ଚିତ ଆପଣଙ୍କୁ ଶନି ଭଲ ଫଳ ପ୍ରଦାନ କରିବେ, ମଙ୍ଗଳ ମଧ୍ୟ ଆପଣଙ୍କୁ ଖୁସି ଦେବେ। ଦେଖିବେ ସବୁକିଛି ଆପଣଙ୍କର ଭଲରେ ଭଲରେ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ରାହୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। 1.5 ବର୍ଷ ଧରିକି ରାହୁ ଆପଣଙ୍କର ରହିବେ ଏବଂ କେତୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ସେ ମଧ୍ୟ 1.5 ବର୍ଷ ଧରିକି ଅବସ୍ଥାନ କରିବେ। ବର୍ତ୍ତମାନ ଆସିଛନ୍ତି, 18 ମେକୁ ଆସିଛନ୍ତି, ରାଶି ପରିବର୍ତ୍ତନ କରିଛନ୍ତି। ତ ଦ୍ୱିତୀୟ ଗୃହରେ ରାହୁ ମାନେ ଦ୍ୱିତୀୟ ଗୃହ କ'ଣ? ବାଣୀର, ଗଳାର ଗୃହ ବୋଲି ମାନାଯାଏ। ତ ରାହୁ ଦ୍ୱିତୀୟ ଗୃହରେ ଅଛନ୍ତି, ଆପଣଙ୍କୁ ତେଜ ବନେଇବେ, ଆପଣଙ୍କୁ ରଣନୀତି ଦେବେ, ଆପଣଙ୍କର କଥା କହିବା ଷ୍ଟାଇଲ୍ ଚେଞ୍ଜ କରିବେ। ଆପଣ ରାଜନେତା ଯଦି ଅଟନ୍ତି କିମ୍ବା ବଡ଼ ପ୍ଲାଟଫର୍ମରେ କାମ କରୁଛନ୍ତି, ଦେଖିବେ ରାହୁ ଆପଣଙ୍କୁ ତେଜ ବନେଇବେ। କେମିତି କହିବାର କଥାର ଶୈଳୀ କ'ଣ କରିବେ, ଆପଣ କେମିତି କ'ଣ କଲେ ଭଲ ହେବ, ସେଇଟା ରାହୁ ଆପଣଙ୍କୁ ଶିଖେଇବେ। କାହିଁକି ନା ଦ୍ୱିତୀୟ ଗୃହ ହେଉଛି ଗଳାର, ବାଣୀର ଗୃହ। ତେଣୁ ଆପଣଙ୍କର ବାଣୀ ବହୁତ ତେଜ ହେଇଯିବ। ଏଇଟା ଭଲ କଥା, କିନ୍ତୁ ତା ବୋଲି ଆପଣ ବାଣୀଟାକୁ ମାନେ ଭୁଲରେ ଲଗାନ୍ତୁ ନାହିଁ। ଭଲ କଥା କୁହନ୍ତୁ, ଭଲ ଫଳ ହିଁ ପ୍ରଦାନ କରନ୍ତୁ। ତ ଯଦି ଖରାପ କଥା କହିବେ, ଖରାପ ହିଁ ଆପଣଙ୍କୁ ମିଳିବ ନା। ରାହୁ କିନ୍ତୁ ଏସବୁ ଭଲ ଫଳ ପ୍ରଦାନ କରିବେ, କିନ୍ତୁ ଦେଖିବେ ଆପଣଙ୍କର ସେଇ ବାଣୀକୁ ଭୁଲ ଇସ୍ତେମାଲ କରିକି, ଭୁଲ କଥା କହିକି ମିଛ କହିବା ଆରମ୍ଭ କରିଦେବେ, ଗାଲୁଆମି କରିଦେବେ ମଧ୍ୟ। ଏଇଟା ରାହୁ ଦେଉଛନ୍ତି। ତେଣୁ ଆପଣ ଟିକେ ସତର୍କ ରୁହନ୍ତୁ, କାହାକୁ ମିଛ କଥା କୁହନ୍ତୁ ନାହିଁ, ଗାଲୁଆମି କରନ୍ତୁ ନାହିଁ। ଏଇଟା ଆପଣ ଯେଉଁଭଳି ଭାବରେ କର୍ମ କରିବେ, ସେଇଭଳି ଭାବରେ ଫଳ ପାଇବେ। ତେଣୁ ମିଛ କହିକି କ'ଣ ଲାଭ? ତ ରାହୁ ଆପଣଙ୍କର ଦ୍ୱିତୀୟ ଗୃହକୁ ଆସିଛନ୍ତି ମାନେ ବାଣୀରେ ଆପଣଙ୍କୁ ତେଜ, ଚାଲାକ, ଚତୁର ବନେଇବେ। ଆଉ କେତୁ ଆପଣଙ୍କର ଅଷ୍ଟମ ଗୃହରେ ରହିଛନ୍ତି। ଅଷ୍ଟମ ଗୃହ ହେଉଛି ରିସର୍ଚ୍ଚର ଗୃହ, ଉଚ୍ଚ ଶିକ୍ଷାର ଗୃହ। ଯେଉଁମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି। ରିସର୍ଚ୍ଚ ଫିଲ୍ଡରେ ଆପଣ କାମ କରୁଛନ୍ତି, ଦେଖିବେ କେଉଁଠି ନା କେଉଁଠି ଭଲ ରିସର୍ଚ୍ଚ କରିବେ, ମାନ ସମ୍ମାନ ବୃଦ୍ଧି କରିବେ, କେତୁ ଆପଣଙ୍କୁ ନିଶ୍ଚିତ ଦେବେ। ଆଉ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼େଇବାରେ ଟ୍ରାଏ କରିବେ କେତୁ। ଦେଖିବେ ଏଇଟା ମଧ୍ୟ ବହୁତ ଭଲ ଅଛି, କିନ୍ତୁ ଖର୍ଚ୍ଚ ଟିକେ ରହିବ। ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ, ଭଲ ସ୍ଥାନରେ ଖର୍ଚ୍ଚକୁ ଲଗାନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପଞ୍ଚମ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଶୁକ୍ର ଆପଣଙ୍କର ପଞ୍ଚମ ସ୍ଥାନରେ ଜୁଲାଇ ମାସରେ ଅବସ୍ଥାନ କରିଛନ୍ତି, କିନ୍ତୁ ଅଗଷ୍ଟ ମାସରେ ଷଷ୍ଠ ସ୍ଥାନକୁ ଚାଲିଯିବେ ଆଉ 22 ଅଗଷ୍ଟ ପର୍ଯ୍ୟନ୍ତ ଏଇ ଷଷ୍ଠ ସ୍ଥାନରେ ରହିବେ। ତ 22 ଅଗଷ୍ଟ ପରେ ସପ୍ତମ ସ୍ଥାନକୁ ଯିବେ, ତାପରେ 15 ସେପ୍ଟେମ୍ବର ପର୍ଯ୍ୟନ୍ତ, 15 ସେପ୍ଟେମ୍ବରରୁ 9 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିବେ। ଦେଖିବେ ଆପଣଙ୍କୁ ସେଇ ସମୟରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତ ଆପଣଙ୍କ ପାଇଁ ଦୁଇଟି ସମୟ ଏମିତି ରହିଛି ଯାହାକି ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତ ଆପଣଙ୍କର 1 ଅଗଷ୍ଟରୁ ଆରମ୍ଭ କରି 22 ଅଗଷ୍ଟ ପୂର୍ବରୁ, ତ ଏଇ ସମୟ ଭିତରେ ଆପଣଙ୍କର ପ୍ରେମ ଜୀବନରେ, ପାଠରେ ଟିକେ ଧ୍ୟାନ ଦେବାକୁ ପଡ଼ିବ ଏଇ ସମୟରେ, କାହିଁକିନା ସେଇ ସମୟରେ ଆପଣଙ୍କର ଅପ୍ ଡାଉନ୍ ରହିବ ପାଠ, ଆଉ ପ୍ରେମ ଜୀବନରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବ, ଝଗଡ଼ା ଝାଣ୍ଟି ହେବ, ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ବନ୍ଦ ହେଇଯିବ, ବ୍ଲକ୍ ହେଇଯିବ। ତ ଏଇଟା ମଧ୍ୟ ଦେଖାଦେଉଛି, କାରଣ ଶୁକ୍ର ଆପଣଙ୍କର ଷଷ୍ଠ ସ୍ଥାନରେ ରହିବେ। ତ ସେଇ ସମୟଟି ଆପଣଙ୍କ ପାଇଁ ସେତେ ଉପଯୁକ୍ତ ରହୁନାହିଁ। ତ ପାଠପଢ଼ାରେ ମନ ଅଶାନ୍ତି ରହିବ। କିଛି ପାଠପଢ଼ା ଯଦି କରିବା ପାଇଁ ଚାହୁଁଛନ୍ତି, ମନ ଲାଗିବ ନାହିଁ, ଇଆଡ଼େ ସିଆଡ଼େ ଲାଗିବ। ତ ସେଇ ସମୟଟି ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଯେତେବେଳେ ଶୁକ୍ର ଅଷ୍ଟମ ସ୍ଥାନକୁ ଆସିବେ 15 ସେପ୍ଟେମ୍ବରରୁ 9 ଅକ୍ଟୋବର ପର୍ଯ୍ୟନ୍ତ, ସେଇ ସମୟରେ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏଇ ଦୁଇଟି ସମୟ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ ପ୍ରେମ ଜୀବନରେ ଏବଂ ଆପଣଙ୍କର ପାଠ ଜୀବନରେ। ଦେଖନ୍ତୁ, ଆପଣ ଯଦି ପାଠରେ କିଛି ଭଲ ଚାହୁଁଛନ୍ତି, ତ କେବେ ଆପଣଙ୍କ ପାଇଁ ଭଲ ସମୟ ଆସିବ ଆପଣ ଭାବୁଛନ୍ତି ନା, ସେଇଟା ହେଉଛି ଆପଣଙ୍କର 9 ଅକ୍ଟୋବର ପରେ ବା 2 ନଭେମ୍ବର ପରେ। ଆପଣଙ୍କର 9 ଅକ୍ଟୋବରରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବେଶୀ ଭଲ ଅଛି। ପାଠପଢ଼ାରେ ଯାହା ଚାହୁଁଛନ୍ତି ସେଇଟା ଆପଣଙ୍କୁ ମିଳିବ। ଆଉ ଯଦି ମନ ଲାଗୁନଥିଲା ପାଠପଢ଼ାରେ, ସେଇଟା ମଧ୍ୟ ଭଲ ଦେଖାଦେଉଛି ଏଇ ସମୟଟି। କିନ୍ତୁ ପ୍ରେମ ଜୀବନରେ ଆପଣ ଯଦି ଭଲ ସମୟଟି ଚାହୁଁଛନ୍ତି, କେବେ ଆପଣଙ୍କର ଠିକ୍ ହେଇଯିବ ସବୁକିଛି, ପ୍ରେମ ଜୀବନରେ ଅଶାନ୍ତି ଚାଲିଥିଲା, ତ ଜୁଲାଇ ମାସଟି ଆପଣଙ୍କ ପାଇଁ ଭଲ ରହିବ। ଆଉ 9 ଅକ୍ଟୋବର ପରଠାରୁ ଆପଣଙ୍କର ଯଦି ବି କିଛି କଥାବାର୍ତ୍ତା ବନ୍ଦ ହେଇଯାଇଥିବ, ପ୍ରେମ ଜୀବନରେ ଝଗଡ଼ାଝାଣ୍ଟି ହୋଇଥିବ, ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଥିବ, କଥାବାର୍ତ୍ତାରେ ତିକ୍ତତା ଆସିଥିବ କିମ୍ବା ସେ ଆପଣଙ୍କୁ ବ୍ଲକ୍ କରିକି ରଖିଥିବେ, ତ ଯାହା ବି କିଛି ପ୍ରେମ ଜୀବନରେ ସମସ୍ୟା ରହିଛି, ତ 9 ଅକ୍ଟୋବର ପରଠାରୁ ଦେଖିବେ ସବୁକିଛି ଠିକ୍ ହେବାକୁ ଲାଗିବ।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଶେଷ ଅନ୍ତିମ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ବର୍ତ୍ତମାନ 15 ମେକୁ ଆସିଛନ୍ତି। ଆଉ ନା କେବଳ ଏଇ 6 ମାସ ଭିତରେ ଅବସ୍ଥାନ କରିବେ, ଆପଣଙ୍କର ଗୋଟିଏ ବର୍ଷ ଧରିକି ଆପଣଙ୍କର ଷଷ୍ଠ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଅବସ୍ଥାନ କରିବେ ମଧ୍ୟ। ଆଉ ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ତୃତୀୟ ଘରର ସ୍ୱାମୀ, ଦ୍ୱାଦଶ ଘରର ସ୍ୱାମୀ। ସେ ଦ୍ୱାଦଶ ଘରର ସ୍ୱାମୀ ହେଇକି ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଦ୍ୱାଦଶ ଗୃହ ନିଜ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତ ଦ୍ୱାଦଶ ଗୃହ ହେଉଛି କ'ଣ? ଟ୍ରାଭେଲର ଗୃହ, ସ୍ପିରିଚୁଆଲର ଗୃହ, ଖର୍ଚ୍ଚର ଗୃହ, ରୋଗର ଗୃହ ମଧ୍ୟ ମାନାଯାଏ। ତେଣୁ ଯଦି ଆପଣ କିଛି ଟ୍ରାଭେଲ କାମ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଲଙ୍ଗ ଟ୍ରାଭେଲ ଆପଣ କରୁଛନ୍ତି, ସ୍ପିରିଚୁଆଲ ଟ୍ରାଭେଲ କରୁଛନ୍ତି, ସେ କାମ ବି ଆପଣଙ୍କର ରହିଛି, ତ ସେଇଟା ମଧ୍ୟ ବହୁତ ଭଲ ରହିଛି। ଆପଣଙ୍କୁ ବହୁତ ବହୁତ ଭଲ ଫଳ ମିଳିବ। ଆପଣଙ୍କର ପଇସା ଇନକମ୍ ସେଇଥିରୁ ହେଇଯିବ, ଆପଣଙ୍କୁ ଖୁସି ମଧ୍ୟ ସେଇଥିରୁ ମିଳିବ। କିନ୍ତୁ ଦ୍ୱାଦଶ ଗୃହ ହେଉଛି ରୋଗର ଗୃହ। ତ ବାହାର ଖାଦ୍ୟକୁ ଆପଣ ଟିକେ ଆଭଏଡ଼ କରନ୍ତୁ, ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ, କାହିଁକିନା ଏଇସବୁ କରିବେ ଯଦି ଜଲ୍ଦି ଆପଣଙ୍କର ଲାଗିଯିବ। ଯେମିତିକି ଦ୍ୱାଦଶ ଗୃହ ହେଉଛି ରୋଗର ଗୃହ, ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ହେଉଛନ୍ତି ଚର୍ବିର କାରକ, ପେଟର କାରକ, ଡାଇଜେସନର କାରକ। ତେଣୁ ଡାଇଜେସନରେ ଇନବାଲାନ୍ସ ରହିବ, ଆପଣଙ୍କର ହଜମ ପ୍ରକ୍ରିୟା କମ୍ ହେଇଯିବ, ପେଟଜନିତ ସମସ୍ୟା ଦେଖାଦେବ, ଚର୍ବି ବୃଦ୍ଧି ହେଇଯିବ। ଘରେ ବସିକି ରହିବେ ଯଦି ଚର୍ବି ବୃଦ୍ଧି ହେଇଯିବ, ଯଦି ବାହାର ଖାଦ୍ୟ ଖାଇବେ ଚର୍ବି ବୃଦ୍ଧି ହେଇଯିବ, ତ କିଏ ବୁଝିବ? ତ ଆପଣ ନିଶ୍ଚିତ ଯୋଗ କରନ୍ତୁ, ନିଜକୁ ଫିଟ୍ ରଖନ୍ତୁ, ଖାଇବାରେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ସେଇଟା ଭଲ ରହିବ। କିନ୍ତୁ ଆପଣଙ୍କର ଖର୍ଚ୍ଚ ବଢ଼ିବ। ଆପଣଙ୍କର ହସ୍ପିଟାଲ ଯାଇକି ଖର୍ଚ୍ଚ ପଡ଼ୁ, ଖାଇବାରେ ଖର୍ଚ୍ଚ ପଡ଼ୁ, ଟ୍ରାଭେଲ୍ କରିକି ଖର୍ଚ୍ଚ ପଡ଼ୁ, ଆପଣଙ୍କର ଏଇସବୁରେ ଖର୍ଚ୍ଚ ରହିବ। ତ ଭଲ ହେବ ତାଠାରୁ ଆପଣ ଲଙ୍ଗ ଟ୍ରାଭେଲ୍ କରନ୍ତୁ, ସ୍ପିରିଚୁଆଲ ଟ୍ରାଭେଲ୍ କରନ୍ତୁ, ଭଲ କାମରେ ପଇସାକୁ ଖର୍ଚ୍ଚ କରନ୍ତୁ, ଦେଖିବେ ସେଇଟା ଆପଣଙ୍କ ପାଇଁ ଭଲ ରହିବ। ନା କି ଆପଣ ଇଆଡ଼ୁ ସିଆଡ଼ୁ ଖାଇଦେବେ, ପେଟକୁ ବଢ଼େଇବେ, ଚର୍ବି ବଢ଼େଇବେ, ଆପଣଙ୍କ ଦେହ ଖରାପ କରିବେ ଆଉ ରୋଗରେ ପଡ଼ିକି ହସ୍ପିଟାଲରେ ଖର୍ଚ୍ଚ କରିବେ। ସେଇଟା କରନ୍ତୁ ନାହିଁ। ଆପଣଙ୍କର ପଇସାକୁ ଭଲ ଜାଗାରେ ଇନଭେଷ୍ଟ କରନ୍ତୁ, ଦେଖିବେ ଭଲ ଫଳ ହିଁ ପ୍ରଦାନ ହେବ। ଭଲ ଜାଗାରେ ଇନଭେଷ୍ଟ କଲେ ଭଲ ପଇସା ଆସିବ, ଆପଣଙ୍କ ପାଖରେ ଆସିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଅନଲାଇନ୍ କାମ କରୁଛନ୍ତି, ଡିଜିଟାଲ କାମ କରୁଛନ୍ତି, ତ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଅନଲାଇନ୍ କାମରୁ ଇନକମ୍ ବୃଦ୍ଧି ହେବ, ସେଇଟା ମଧ୍ୟ ଦେଖାଦେଉଛି। ଆଉ ରହିଲା ଗୁରୁ ବୃହସ୍ପତି ଷଷ୍ଠ ସ୍ଥାନରେ ଅଛନ୍ତି ସତ, କିନ୍ତୁ ବିପରୀତ ରାଜଯୋଗ ବନାଉଛନ୍ତି। ଆପଣ ଯେଉଁ ବିପରୀତ ପରିସ୍ଥିତିରେ ଫସିକି ରହିଛନ୍ତି, ଯେମିତିକି କୋର୍ଟ କଚେରୀରେ ହେଉ, ଋଣରେ ହେଉ, ରୋଗରେ ହେଉ ଫସିକି ରହିଛନ୍ତି, ସେଇ ସବୁରୁ ଗୁରୁ ବୃହସ୍ପତି ଆପଣଙ୍କୁ ବାହାର କରିବେ। କାହିଁକିନା ଗୁରୁ ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ, ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ଆପଣ ଦେଖି ଚାହିଁକି ଯାହା କରୁଛନ୍ତି କରନ୍ତୁ, କାହିଁକିନା ଫସିକି ରହିଛନ୍ତି ଯେଉଁଥିରେ ଶତ୍ରୁ ଆପଣଙ୍କୁ ହଇରାଣ କରୁଛନ୍ତି, ଶତ୍ରୁ ଆପଣଙ୍କର ଦୂରେଇ ଯିବେ, ଶତ୍ରୁ ଆପଣଙ୍କର କିଛି କରିବେ ନାହିଁ। ଏବଂ ଫାଇନାନ୍ସିଆଲ ଯଦି ପ୍ରୋବ୍ଲେମରେ ପଡ଼ିଛନ୍ତି, ଋଣ ନେଇଛନ୍ତି, ସେସବୁରୁ ମଧ୍ୟ କରଜରୁ ମୁକ୍ତି ମିଳିବ। ଏଇଟା ଗୁରୁ ବୃହସ୍ପତି ଆପଣଙ୍କୁ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଏଇ 6 ମାସରେ ଆପଣଙ୍କର ଏଇ 6ଟି ଭବିଷ୍ୟବାଣୀ ନିଶ୍ଚିତ ଘଟିକି ରହିବ। ଆଗକୁ ଲେଖା ହେଇକି ଅଛି ଆପଣଙ୍କର ଏଇସବୁ ଘଟିକି ରହିବ, ତ ନିଶ୍ଚିତ ଆପଣ ଜାଣିପାରିବେ ଆଗକୁ ଗଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଅଶୁଭତ୍ୱ ଯେଉଁ ଦୂର କରିବା ପାଇଁ କ'ଣ ପ୍ରତିକାର ରହିଛି। ଦେଖନ୍ତୁ, ଆପଣଙ୍କର ଶନି ହେଉଛନ୍ତି ରାଶିର ସ୍ୱାମୀ, ତ ଶନିଙ୍କର ବୀଜମନ୍ତ୍ର ପାଠ କରନ୍ତୁ। ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜଡ଼ା ତେଲ ଶନିବାର ଦେଖି ଅର୍ପଣ କରନ୍ତୁ, ନହେଲେ କିଛି ଭିକାରୀଙ୍କୁ ଶନିବାର ଦେଖି ଦାନ ଦକ୍ଷିଣା ଦିଅନ୍ତୁ। ତା ସହିତ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ତା ସହିତ ହନୁମାନ ଚାଳିଶା ପାଠ କରନ୍ତୁ।